ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି 1 ଜୁଲାଇ ଶୁକ୍ରବାର 2022, ନକ୍ଷତ୍ର ପୂର୍ବ ଭାଦ୍ରପଦା, ତିଥି କୃଷ୍ଣପକ୍ଷ ସପ୍ତମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 5:45ରେ ଓ ସୂର୍ଯ୍ୟାସ୍ତ 6:45ରେ। ଆଜି ଶୁଭବେଳା ହେଉଛି 11:20ରୁ ଦିନ 1:15 ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 4:05ରୁ ରାତି 6:20 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, କିଛି ଦିନ ପାଇଁ ମାନସିକ ଚାପ ଏବଂ ଅସୁବିଧା ଠାରୁ ନିଜକୁ ରକ୍ଷା କରନ୍ତୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ଗାଡ଼ିରେ ଆପଣଙ୍କୁ ଆପଣଙ୍କ ଦେଇଥିବା ଧନ ମିଳିବା ନେଇ ସମ୍ଭାବନା ରହିଛି। ଆପଣଙ୍କ ଧ୍ୟାନ ପାଇଁ ଆପଣଙ୍କ ପିପିସା ଆପଣଙ୍କୁ ନୂତନ ବନ୍ଧୁ ବନାଇବାରେ ସାହାଯ୍ୟ କରିବେ। ଆଜି ନିଜ ପ୍ରେମିକାଙ୍କୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। ଆପଣଙ୍କ ବିରୁଦ୍ଧରେ ଆପଣଙ୍କ କୌଣସି ସହକର୍ମୀ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଖାଲି ସମୟ ଆଜି ବୃଥା ଯୁକ୍ତିରେ ନଷ୍ଟ ହୋଇପାରେ, ଯାହା ପାଇଁ ଆପଣ ପରେ ବ୍ୟତୀତ ହୋଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ କଡ଼ା ବ୍ୟବହାର ଆପଣଙ୍କୁ ଦିନଯାକ ନିରାଶ କରିପାରେ। ଷଷ୍ଠ ଚନ୍ଦ୍ର ହେତୁ ପୁରାତନ ରୋଗରୁ ଆରୋଗ୍ୟ ହେବାର ସହଜ ସୁଯୋଗ ଜୁଟିପାରେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇ ପାରନ୍ତି। ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତି ଜାଗ୍ରତ ହେବ। ପରୋପକାରୀ ଏବଂ ସମାଜ ମଙ୍ଗଳ କାର୍ଯ୍ୟରେ ଅଧିକ ଆଗ୍ରହ ରହିପାରେ। ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। କର୍ମରେ ଆଶାଠାରୁ ଅଧିକ ସଫଳତା, ସମ୍ମାନ ଏବଂ ସହକର୍ମୀଙ୍କ ସହଯୋଗ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କୁ ଅଶ୍ୱିନୀ ଏବଂ କୃତିକା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ସ୍ୱାଭିମାନୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଆଜି ନିଜ କାର୍ଯ୍ୟାଳୟରୁ ଶୀଘ୍ର ବାହାରି ନିଜର ମନୋରଞ୍ଜନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖାଦେଇପାରେ। ଘର ଲୋକଙ୍କ ସହିତ ସମୟ ବିତାଇ ଖୁସି ଅନୁଭବ କରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରେମୀ ଆପଣଙ୍କ ମନ ବୁଝୁନାହାନ୍ତି, ତେବେ ସେଥିପାଇଁ ବ୍ୟସ୍ତ ନ ହୋଇ ସେଥିପାଇଁ ସମୟ ଦିଅନ୍ତୁ ଏବଂ ନିଜ ହୃଦୟର କଥା ସ୍ପଷ୍ଟ ଭାବରେ ବ୍ୟକ୍ତ କରନ୍ତୁ। ଛୋଟ ମୋଟ ବାଧାର ସମ୍ମୁଖୀନ ହେବାର ସମ୍ଭୋଗ ରହୁଛି, ତଥାପି ଆଜି ଦିନ ଆପଣଙ୍କୁ ନୂତନ ଭାଷ୍ୟସ୍ପଦ ଦେଇପାରେ। ସେହି ସହକର୍ମୀମାନଙ୍କ ବିଶେଷ ଧ୍ୟାନ ରଖନ୍ତୁ ଯେଉଁମାନେ ଆଶା ଅନୁସାରେ ଜିନିଷ ନ ମିଳିବା କାରଣରୁ ଜଲ୍ଦି ମନ ଦୁଃଖ କରିଥାନ୍ତି। ଏମିତିଆ ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କ ରୂପ ରଙ୍ଗରେ ବୃଦ୍ଧି ଆଣିବ, ସମ୍ଭାବ୍ୟ ସାଥୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କୁ ପ୍ରେମ ସମ୍ବନ୍ଧରେ କଥା ହେବା ପାଇଁ ବହୁତ ସମୟ ମିଳିବ। ଘାତଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପୁରାତନ ବନ୍ଧୁଙ୍କ ସହିତ ମତାନ୍ତର, ପରିବାରରେ ମନୋମାଳିନ୍ୟ ଏବଂ ଇତର ଜନଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମର ସଫଳତା ଏବଂ ସହକର୍ମୀଙ୍କ ସହିତ ମତଭେଦ ଘଟିପାରେ। ପିତୃଗ ସମ୍ପତ୍ତି ହେତୁ ବିବାଦ ଏବଂ ସନ୍ତାନମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ମାନସିକ ଶାନ୍ତି ପାଇଁ ବିବାଦ ସୃଷ୍ଟି କରୁଥିବା କାରଣରୁ ସମାଧାନ କରନ୍ତୁ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭବାନ ହୋଇପାରନ୍ତି। ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହିତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଏହି କାରଣରୁ ନିଜର ମାନସିକ ଶାନ୍ତି ଭଙ୍ଗ କରିବାକୁ ଦିଅନ୍ତୁ ନାହିଁ। କୌଣସି ଭୁଲ କାମରେ ଆସକ୍ତ ହୁଅନ୍ତୁ ନାହିଁ। ଯଦି ନିଜ ଉପରେ କୌଣସି କାମ କରିବାକୁ ନେଇକି ଭରସା ନାହିଁ, ତାହେଲେ କାହାରିକୁ ମଧ୍ୟ ଜବାବ ଦିଅନ୍ତୁ ନାହିଁ। ଯେଉଁମାନେ କାର୍ଯ୍ୟ ବ୍ୟସ୍ତ ଥିଲେ, ଆଜି ସେମାନଙ୍କୁ ନିଜ ପାଇଁ କିଛି ସମୟ ମିଳିବ, କିନ୍ତୁ ଘର କାମରେ ଆପଣ ଆପଣଙ୍କୁ ପୁଣି ଥରେ ବ୍ୟସ୍ତ ରହିପାରନ୍ତି। କୌଣସି ପଡ଼ୋଶୀ କିମ୍ବା ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କ କାରଣରୁ ବୈବାହିକ ଜୀବନରେ ବିବାଦ ହୋଇପାରେ। ଶୁକ୍ଳ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ସ୍ୱଜନ, ବନ୍ଧୁ ଏବଂ ପଡ଼ୋଶୀଙ୍କ ସହିତ ବିବାଦ, ଆର୍ଥିକ କ୍ଷତି ଏବଂ ଆର୍ଥିକ ଠକାମି, ଯାନବାହନରେ ଖର୍ଚ୍ଚାନ୍ତ ଏବଂ ପରିବାରରେ ଅଶାନ୍ତିର ବାତାବରଣ ରହିପାରେ। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ଏବଂ ପରିବହନରେ ଅଧିକ କ୍ଷତି ପହଞ୍ଚିପାରେ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ବିରୋଧର ଶିକାର ହେବେ।
ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ପରିବାରରେ ବିବାଦର କାରଣ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ଶରୀର ସୁସ୍ଥ ରହିବ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ହେବେ। କିଛି ମଧ୍ୟ ଯୋଜନାରେ ଆଗକୁ ବଢ଼ିବା ଆଗରୁ ନିଜ ଘର ଲୋକଙ୍କ ପରାମର୍ଶ ନେବା ଅଧିକ ଲାଭକାରୀ ହେବ। ଘରର ପରିବେଶ ଖୁସି ଏବଂ ମଧୁର ରଖିବାକୁ ଚେଷ୍ଟା କରନ୍ତୁ, ତାହା କଲେ ଭଲ ଫଳ ମିଳିପାରେ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ମିଳିପାରେ। ଆପଣଙ୍କ କାମ ଅଚାନକ ଭାବରେ ନିରୀକ୍ଷଣ କରାଯାଇପାରେ। ଏହି ପରିସ୍ଥିତିରେ ଆପଣଙ୍କ କୌଣସି ଭୁଲ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବେପାରୀମାନେ ନିଜ ବାଣିଜ୍ୟକୁ ନୂତନ ଦିଶା ଏବଂ ଦିଗା ଦେଖାଇବା ନେଇ ଚିନ୍ତା ଏବଂ ଚେଷ୍ଟା କରିପାରନ୍ତି। ଆଜି ଆପଣଙ୍କ ପ୍ରେମୀଙ୍କ ସହିତ ସମୟ କାଟିପାରିବେ ଏବଂ ତାଙ୍କୁ ନିଜର ଭାବନା ସମୟ ପ୍ରକାଶ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଅଜାଣତରେ କିଛି ଏମିତିଆ କାମ କରିପାରନ୍ତି ଯାହା ଆପଣ ଚାହିଁକି ମଧ୍ୟ ଭୁଲି ପାରୁନାହାନ୍ତି। ମନରେ ଉତ୍ସାହ ଉଦ୍ଦୀପନା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚ ଅଭିଳାଷ ଏବଂ ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ଭାତୃପ୍ରେମୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଯଦି ଆପଣ ବହୁତ ଦିନରୁ ଆରାମ କରିନାହାନ୍ତି ତାହେଲେ ଆଜି ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ତେଣୁ ଆରାମ କରିବା ଅତି ଜରୁରୀ ରହୁଛି। ଧନ ଲାଭର ଆଜି ବହୁତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ମଧ୍ୟ କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଛୋଟ ପିଲା ଆପଣଙ୍କୁ ବ୍ୟସ୍ତ ରଖିପାରନ୍ତି ଏବଂ ଆପଣଙ୍କୁ ଶାନ୍ତି ଦେବେ। ଆଜି ଆପଣ ନିଜ ପ୍ରିୟାର ଅନୁପସ୍ଥିତି ଅନୁଭବ କରିପାରନ୍ତି। ଆପଣ ନିଜର ସହ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କାମକୁ ନେଇକି ବିବାଦରେ ରହିପାରନ୍ତି। ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିବାକୁ ଆପଣ ଚେଷ୍ଟା କରିବା ଦରକାର, ନଚେତ୍ ଖାଲି ସମୟରେ ଆପଣ କେବଳ ଏହି କଥା ଭାବି ଭାବି ସମୟ ବର୍ବାଦ କରିବେ। ଭୁଲ ବୁଝାମଣା ହେବାରୁ ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ପ୍ରେମର ଉପହାର ମିଳିପାରେ। ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ର ହେତୁ ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ବ୍ୟବସାୟରେ ଶାଖା ବଢ଼ାଇବା ପାଇଁ ଉଦ୍ୟମ କରିପାରନ୍ତି। କର୍ମରେ ସଫଳତା ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ସଞ୍ଚୟ କରିବାରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ଭଗବାନ ଶିବ। କନ୍ୟା ରାଶି, ଚିକିତ୍ସା ଯୋଗୁଁ ଆପଣଙ୍କ ଘର ଲୋକଙ୍କ ଖର୍ଚ୍ଚ ବଢ଼ିପାରେ। ଯେଉଁମାନେ କୌଣସି ଜମି ଜମା ଆଗରୁ କିଣିଥିଲେ ଏବଂ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମିଳିବା ନେଇ ସମ୍ଭାବନା ରହୁଛି। ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବା ନେଇ ମଧ୍ୟ ସମ୍ଭାବନା ରହିଛି। ଘର ଲୋକେ ଆଜି ଆପଣଙ୍କ ଉପରେ ଘର କାମ ନ କରିବା ଯୋଗୁଁ ଅଧିକ ଚିଡ଼ି ପାରନ୍ତି। ଆଜି ଆପଣଙ୍କ ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରିବେ। ସୃଜନାତ୍ମକ କାର୍ଯ୍ୟଠାରୁ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ଉତ୍ତମ ଦିନ ରହିଛି, କାରଣ ସେମାନଙ୍କ ମାନ୍ୟତା ଏବଂ ପ୍ରତିଷ୍ଠା ମିଳିବ, ଯାହାର ଲମ୍ବା ସମୟରେ ତାଙ୍କୁ ଅପେକ୍ଷା ରହିଛି। ଆଜି ଖାଲି ସମୟରେ ଆପଣଙ୍କ ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଦେଖା କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କ ଜୀବନ ବୈବାହିକ ଦୃଷ୍ଟିରୁ ଆଜି ଉତ୍ତମ ରହୁଛି। ଶୁକ୍ଳ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ ବଢ଼ିପାରେ ଏବଂ ଖର୍ଚ୍ଚ ଭାର ଅତିଷ୍ଠ ହୋଇ ଋଣ କରିବାକୁ ପଡ଼ିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ କର୍ମରେ ଅନାଗ୍ରହ ଏବଂ ଆଳସ୍ୟତା ଭାବ ପ୍ରକାଶ ପାଇପାରେ ଏବଂ ସମସ୍ତ କର୍ମରେ ବିଳମ୍ବ ପରିଲକ୍ଷିତ ହେବ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ଏବଂ ସମୟାନୁବର୍ତ୍ତିତାର ଅଭାବ ରହିପାରେ ଏବଂ ମନରେ ହତୋତ୍ସାହିତ ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ବିଶାଖା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ଦୂରେଇ ଯିବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଉତ୍ତମ ସ୍ୱାସ୍ଥ୍ୟ କାରଣରୁ ଆପଣଙ୍କୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ଧନର ଆଗମନ ଆଜି ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରିବ। ସନ୍ଧ୍ୟାବେଳେ ଟିକେ ହସ ଖୁସି ସହିତ ସମୟ ନିଜ ପିଲାମାନଙ୍କ ସହିତ କାଟନ୍ତୁ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଦିନଟା ବହୁତ ବାଧ୍ୟତାମୂଳକ ରହୁଛି। ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାରୀର ବ୍ୟବସାୟ ଆପଣଙ୍କ ପାଇଁ ଲାଭକାରୀ ରହିବ।
ଆଜି ଘର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ଧରିପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗିପାରେ। ଆପଣଙ୍କୁ ନିଜ ଜୀବନସାଥୀଙ୍କୁ ବୁଝିବାଠାରୁ ଆପଣଙ୍କ ଠାରୁ ଭୁଲ ହୋଇପାରେ, ଯାହା କାରଣ ପୁରା ଦିନ ଆପଣ ଦୁଃଖୀ ରହିପାରନ୍ତି। ଶ୍ରୀଚନ୍ଦ୍ର ହେତୁ ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ଏବଂ ପରିବାର ଶାନ୍ତି ମୈତ୍ରୀ ଭାବ ପ୍ରତିଷ୍ଠା ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେବ, ଯାହାହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିପାରେ। ଆମୋଦ ପ୍ରମୋଦ, ମୌଜ ମଜଲିସ ପ୍ରତି ଅଧିକ ଆଗ୍ରହ ରହିବ। ସୁଖାଦ୍ୟ, ସୁବସନ ପ୍ରାପ୍ତି କରିପାରନ୍ତି। ପରିଶ୍ରମ ତୁଳନାରେ କର୍ମରେ ଅଧିକ ସଫଳତା ଏବଂ ସମ୍ମାନ ମିଳିବ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରାକନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେଇପାରନ୍ତି। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ବିଛା ରାଶି, କୌଣସି ଖୁସି ଖବର ମିଳିବା ନେଇ ସମ୍ଭାବନା ରହୁଛି। ଆଜି ଆପଣଙ୍କ ମାତା ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ କୁପ୍ରଭାବ ପଡ଼ିଲେ ମଧ୍ୟ ସମ୍ବନ୍ଧରେ ଉନ୍ନତି ହେବ। ଆଜି କୌଣସି ପୁରୁଣା ସାଙ୍ଗମାନଙ୍କ ସହିତ ଆକସ୍ମିକ ଦେଖା କରି ପୁରୁଣା ଦିନ ମନେ ପକାଇ ଖୁସି ଅନୁଭବ କରିବେ। ନିଜ ପ୍ରିୟାର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ବା ଖାଲି ଅନୁଭବ କରିପାରନ୍ତି। ନିଜର କର୍ମ ଉପରେ ବେଶୀ ଧ୍ୟାନ ଦେବା ଉଚିତ ନୁହେଁ। ମାଲିକ ବା ଉପରିସ୍ଥ କର୍ମଚାରୀଙ୍କ ନଜରରେ ଆପଣଙ୍କ ନକାରାତ୍ମକ ଛବି ବନିପାରେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। ଯଦି ବା ଏକାକୀ ଖୁସି ରହିବା ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ। ଏକାଦଶ ଚନ୍ଦ୍ର ଏବଂ ଘାତବାର ହେତୁ ଆଜି ଆପଣଙ୍କ ଦିନଟି ବହୁତ ଭଲ ଭାବରେ କଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। ନୂତନ ବ୍ୟବସାୟ ପାଇଁ ଉଦ୍ୟମ ଜାରି ରଖିପାରନ୍ତି। କୌଣସି ବିଶେଷ ସୂତ୍ରର ଧନ ପ୍ରାପ୍ତି ରହୁଛି ଏବଂ ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। କର୍ମର ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିପାରନ୍ତି। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଯଶସ୍ୱୀ ହେବେ। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ପିଲାମାନଙ୍କ କାରଣରୁ ଆପଣଙ୍କ ସନ୍ଧ୍ୟା ଖୁସିରେ ଚମକିପାରେ। ଥକା ଏବଂ ଦୁର୍ବଳତାକୁ ବିଦାୟ କରିବା ପାଇଁ ଗୋଟେ ବଢ଼ିଆ ଦିନଭରା ଯୋଜନା ବନାନ୍ତୁ। ତାଙ୍କ ସହିତ ରହିବା ଆପଣଙ୍କ ଖୁସିରେ ପୁଣି ଥରେ ଉର୍ଜାରେ ଭରିପାରେ। ଜୀବନର ଅର୍ଥ ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ସଞ୍ଚୟ କରାଯାଇଥାଏ। ତେଣୁ ଏବେଠାରୁ ପଇସା ସଞ୍ଚୟ କରନ୍ତୁ, ନହେଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପରାମର୍ଶ ମାଗିପାରନ୍ତି। ଆପଣଙ୍କ ନିଜର ରହସ୍ୟମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଆବଶ୍ୟକତା ନାହିଁ, କାରଣ ସମ୍ଭାବନା ଅଛି କି ତାହା ସତ ହୋଇଯାଇପାରେ। ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ଛୁଟିରେ ଯିବାର ଅଛି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ନଥିବା ଅବସ୍ଥାରେ ମଧ୍ୟ ସବୁ କାର୍ଯ୍ୟ ସଠିକ୍ ଭାବରେ ଚାଲିବ। ଘାତବାର ଏବଂ ଦଶମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ କିଛି ବାଧାବିଘ୍ନ ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ରହୁଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନରେ ସଚିନ୍ତା, ସଦ୍ଭାବନା ପ୍ରକାଶ ପାଇବ। ସତ୍କର୍ମ ପ୍ରତି ଅଧିକ ଆଗ୍ରହ ରହୁଛି। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସାଧନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ସ୍ୱାସ୍ଥ୍ୟଟି ଭଲ ରହୁଛି। ଆଜି ଆପଣ ସାଙ୍ଗସାଥୀଙ୍କ ମେଳାରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ପିଲାମାନେ ଆଜି ଦିନଟା ଆପଣଙ୍କ ପାଇଁ କଷ୍ଟକର ବନେଇ ପାରନ୍ତି। ସ୍ନେହ ମମତା ଆପଣ ତାଙ୍କୁ ବୁଝାନ୍ତୁ ଏବଂ ଅଦରକାରୀ ଚାପଠାରୁ ରକ୍ଷା ପାଆନ୍ତୁ। ମନେ ରଖନ୍ତୁ କି ପ୍ରେମ ହିଁ ପ୍ରେମକୁ ଜନ୍ମ କରିଥାଏ। ବିବାଦ ହେଲା ପରେ ଆଜି କଥା ଆଜି ଉଠାନ୍ତୁ ନାହିଁ। ଯଦି ଆଜି ନିଜ ସାଥୀଙ୍କୁ ଦେଖା କରିବାକୁ ଯାଉଛନ୍ତି, ତାହେଲେ କାର୍ଯ୍ୟରେ ଧୀର ପ୍ରଗତି ହାଲୁକା ମାନସିକ ଚାପ ଦେଇପାରନ୍ତି। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ଆଜି ଦିନ ଆପଣଙ୍କୁ ନିଜ ବୈବାହିକ ଜୀବନରେ ଚାଲୁଥିବା ଗୋଟେ ବିପଦପୂର୍ଣ୍ଣ ସ୍ଥିତିଠାରୁ ଆରାମ ଦେବ। ଉଚ୍ଚ ପଦବୀ, ଉଚ୍ଚ ସମ୍ମାନ ଏବଂ ଗୁରୁଜନକ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ରାଜନୈତିକ ବ୍ୟକ୍ତିଙ୍କ ନିକଟତର ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଅତି ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। କର୍ମର ସଫଳତା, ପଦସ୍ଥ କର୍ମଚାରୀଙ୍କ ଶ୍ରଦ୍ଧା ଏବଂ ସମସ୍ତଙ୍କର ସମ୍ମାନର ପାତ୍ର ହୋଇପାରନ୍ତି।
ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଇନ୍ଦ୍ରନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଭୈରବୀ। କୁମ୍ଭ ରାଶି, ଆଜି ଅନ୍ୟ ଲୋକଙ୍କ ଚିନ୍ତା ଯୋଗୁଁ ନିଜକୁ ସମୟ ଦେଇପାରିବେ ନାହିଁ। ତେଣୁ ନିଜ ପାଇଁ ଟିକିଏ ସମୟ କାଢ଼ନ୍ତୁ। ନିଜକୁ ଖୁସି ଦେବା ପରି କାମ କରନ୍ତୁ। ନିଜକୁ ଅବହେଳା କରନ୍ତୁ ନାହିଁ। ନୂତନ ଜିନିଷ କିଣିବା ଆଗରୁ ପୁରୁଣା ଜିନିଷର ଉପଯୋଗ କରିନିଅନ୍ତୁ। ଯେଉଁମାନଙ୍କୁ ଭାବନାତ୍ମକ ସାହାଯ୍ୟର ଆବଶ୍ୟକତା ରହୁଛି, ତାହା ଆପଣଙ୍କୁ ତାଙ୍କର ଘରର ବଡ଼ ଲୋକମାନଙ୍କ ଠାରୁ ମିଳିପାରେ। ଆଜି ଆପଣଙ୍କ ସହଭାଗୀ ଆପଣଙ୍କୁ ବହୁତ ଖୁସି ଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କ ଉର୍ଜା ଉଚ୍ଚସ୍ତରୀୟ ରହିବ। କାର୍ଯ୍ୟସ୍ତରରେ ଉନ୍ନତି ଏବଂ ଅଗ୍ରସର ହେବାକୁ ହେଲେ ନୂତନ ନୂତନ ଟେକ୍ନୋଲୋଜି ଜାଣିବାକୁ ଉପଯୋଗ କରନ୍ତୁ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚିତ ଭାବେ ମିଳିପାରେ। ଆଜି ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ଅଷ୍ଟମ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେବ, ତାଠାରୁ ଅଧିକ ବଦ ଖର୍ଚ୍ଚ ହେବ। କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଯେଉଁମାନଙ୍କ ପୂର୍ବ ଭାଦ୍ର କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ରକ୍ତଚାପ ଯୋଗୁଁ ରୋଗୀଙ୍କ ବିଶେଷ କରିକି ନିଜର ଧ୍ୟାନ ରଖିବା ଆବଶ୍ୟକ ରହୁଛି। ଠିକ୍ ସମୟରେ ଔଷଧ କହିବା ଉଚିତ। ତା ସହିତ ତାଙ୍କୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବା ଆବଶ୍ୟକ ରହୁଛି। ଏହା କରିବା ବହୁତ ଲାଭକାରୀ ପ୍ରମାଣିତ ହେବ। ମିଳିତ ଏବଂ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ। ପିଲାମାନେ ଆଜି ଆପଣଙ୍କ ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ତାହାକୁ ବର୍ଜନ କରନ୍ତୁ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା କରିପାରନ୍ତି। ଆପଣ ନିହାତି ସଫଳ ହେବେ। ଖାଲି ଗୋଟେ ଗୋଟେ କରିକି ମହତ୍ତ୍ୱପୂର୍ଣ୍ଣ ପାଦ ପକାଇବାର ଦରକାର ରହୁଛି। ଆଜି ଘର ସଜାଡ଼ିବା ପାଇଁ ଭାବିଚିନ୍ତି କରି ଆପଣ ଏଥିପାଇଁ ସମୟ ପାଇପାରିବେ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ କାରଣରୁ ଆପଣ ଚିନ୍ତାରେ ପଡ଼ିପାରନ୍ତି। ଘାତବାର ଏବଂ ସପ୍ତମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଅସ୍ଥିରତା ଏବଂ ବିବ୍ରତ ହେବା ନେଇ ସମ୍ଭାବନା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ସ୍ତ୍ରୀ ହେତୁକ ଧନପ୍ରାପ୍ତି ହୋଇପାରେ। କର୍ମରେ ସଫଳତା ଏବଂ ମହିଳା ସହକର୍ମୀଙ୍କ ସହାୟତା ପ୍ରାପ୍ତ କରିପାରନ୍ତି। ମାନସିକ ପାରିବାରିକ ଶାନ୍ତି ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହୁଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କ ଉତ୍ତରା ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ଆଭୂଷଣ ପ୍ରିୟ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.